ଓଁ ଶାନ୍ତି। ନମସ୍କାର। ବିଚିତ୍ର ଏ ଦୁନିଆ। ଏଠାରେ ବସବାସ କରୁଥିବା ଜୀବଜନ୍ତୁ ପୁଣି ବିଚିତ୍ର ଅଟନ୍ତି। କିନ୍ତୁ ଏ ବିଚିତ୍ରତା ମଧ୍ୟରେ ସବୁଠାରୁ ବିଚିତ୍ର ଜୀବ ହେଉଛି ଏ ମଣିଷ। ଏ ତିନି ଅକ୍ଷରଧାରୀ ଜୀବ ସବୁ ଜୀବଜନ୍ତୁମାନଙ୍କ ଠାରୁ ବଳଶାଳୀ ନହେଲେ ମଧ୍ୟ ଏହାର ବୁଦ୍ଧିମତ୍ତା ଯୋଗୁଁ ସବୁ ଜୀବଜନ୍ତୁଙ୍କ ଠାରୁ ଶକ୍ତିଶାଳୀ ଆଉ ବିଚିତ୍ର ଅଟେ। ଏହି ମଣିଷକୁ ନର ବି କୁହାଯାଏ। ଆଉ ଏହି ନରମାୟା ନାରାୟଣଙ୍କୁ ମଧ୍ୟ ଅଗୋଚର ହୋଇଥାଏ। ଏ ମଣିଷ ସୃଷ୍ଟି ହୁଏ ଦୁଇ ଜଣ ନରନାରୀଙ୍କର ବିକୃତ କାମ ବାସନା ଯୋଗୁଁ। ମାତୃଗର୍ଭରେ ସ୍ଥାନ ପାଇ 9-10 ମାସ ଗର୍ଭ ଯନ୍ତ୍ରଣାରେ ରହିବା ପରେ ଧରାପୃଷ୍ଠକୁ ଜନ୍ମ ହୋଇ ଆସେ। ଏ ସୃଷ୍ଟିର ସମସ୍ତ ଜୀବଙ୍କ ଠାରୁ ଦୁର୍ବଳ ହିସାବରେ ଏ ଧରାପୃଷ୍ଠକୁ ଆସିଥାଏ। ସେତେବେଳେ ସେ ସମ୍ପୂର୍ଣ୍ଣ ଦୁର୍ବଳ ଥାଏ, ତାର ନିଜର ନଥାଏ ବଳ ବା ବୁଦ୍ଧି। ନିଷ୍ପାପ ଅବୋଧ ଶିଶୁ ହିସାବରେ ଅନେକ ଲୋକଙ୍କ ଦ୍ୱାରା ହୋଇଥାଏ ଆଶ୍ରିତ ଅନେକ ବର୍ଷ ପର୍ଯ୍ୟନ୍ତ। ନିଜତ୍ୱ ବୋଲି ତାର ନଥାଏ କିଛି। ବାହାରେ ମଣିଷ ବା ସ୍ରଷ୍ଟାଙ୍କ କି ବିଚିତ୍ର ସୃଷ୍ଟି, ମାନିବାକୁ ପଡ଼ିବ। ସେତେବେଳେ ଏ ମଣିଷ ଶିଶୁକୁ ଦେଖିଲେ କିଏ କହିବ ଯେ ଏ ଶିଶୁ ଦିନେ ଏ ସୃଷ୍ଟିରେ ସୃଷ୍ଟି କରିବ ଏତେ ବିଚିତ୍ର ଲୀଳା। ତା ମନରେ ନଥାଏ ଆବିଳତା, ନଥାଏ ଏ ସୃଷ୍ଟିର କୌଣସି ବିକାରମାନ, ଖାଲି ଥାଏ ହସ ଆଉ ହସ। ଆଉ ସେତେବେଳେ ଆବଶ୍ୟକତା ପୂରଣ ପାଇଁ କେବଳ ଥାଏ କାନ୍ଦ, କାରଣ ତାର କାନ୍ଦଣା ହିଁ ତାର ଶକ୍ତି ଏବଂ ଆବଶ୍ୟକତା ପୂରଣର ମାଧ୍ୟମ ମାତ୍ର, ବାକି ସବୁ ଶାନ୍ତ। ଧୀରେ ଧୀରେ ମାତା ପିତା ତଥା ପରିବାର ଭିତରେ ବଢ଼ିବାକୁ ଲାଗିଥାଏ। ସମୟ ବଢ଼ିବା ସଙ୍ଗେ ସଙ୍ଗେ ଏ ଆଲୋକ ମଧ୍ୟରେ ଧୀରେ ଧୀରେ ପ୍ରବେଶ କରେ ଅନ୍ଧକାର। ଆଉ ସମ୍ବେଦନଶୀଳ ହୋଇ ସେ ବି ଶିଖିଯାଏ ଏ ମଣିଷ ଠାରୁ ଅନେକ ବିକାର ଗୁଡ଼ିକ, ଆଉ ପାଲଟି ଯାଏ ଏକ ଛନ୍ଦ ମଣିଷ ରୂପରେ, ଯେ ସେ ମଧ୍ୟ ଜାଣିପାରେ ନାହିଁ ନିଜକୁ ଏବଂ ଏ ସଂସାରର ସୁଖ ଭିତରେ ପାଇଯାଏ ଦୁଃଖ, ଅଶାନ୍ତି, କଷ୍ଟ ଇତ୍ୟାଦି। ସମୟ ଗଡ଼ି ଚାଲେ, ତାକୁ ଭୁଲିଯାଏ। କେତେବେଳେ ଯେ ତା ପାଇଁ ଏକ ଠିକ୍ ସମୟ ଆସିଥିଲା ତାହା ତାକୁ ଜଣାପଡ଼େ ନାହିଁ। ବ୍ୟସ୍ତତା ମଧ୍ୟରେ ନିଜକୁ ଏକ ବ୍ୟସ୍ତ ମଣିଷ ରୂପରେ ନିଜସ୍ୱ ଅନୁସାରେ ଏ ଦୁନିଆରେ ଚାଲିଥାଏ। ସୁଖ ମଧ୍ୟରେ ବି ଦୁଃଖର ଛାୟାକୁ ଅନୁଭବ କରି ବସେ, ଆଉ ଜୀବନକୁ ଦୁଃଖ ଓ ଅଶାନ୍ତି ମଧ୍ୟକୁ ଠେଲି ଦିଏ, ସେ ମଧ୍ୟ ଜାଣିପାରେ ନାହିଁ। ଆଉ ତାର ବିଶ୍ୱାସ ପରିଧି ସୃଷ୍ଟି କରି ବସେ। ନିଜର ସେହି ବିଲିଫ ସିଷ୍ଟମକୁ ଏତେ ଦୃଢ଼ କରି ବସେ ଯେ ସେ ଆଉ କୌଣସି ବି ସତ୍ୟକୁ ମାନିପାରେ ନାହିଁ। ଆଉ ଧୀରେ ଧୀରେ ତାର କମ୍ଫର୍ଟ ଜୋନ୍ ସୃଷ୍ଟି ହୋଇଥାଏ ଏବଂ ତାରି ଭିତରେ ନିଜକୁ ସୁରକ୍ଷିତ ମନେ କରେ। ବାହାରର ଦୁନିଆରେ ସତକୁ ବି ସେ ଆଉ ସତ ମାନିପାରେ ନାହିଁ ଏବଂ ନିଜ ମିଛ ଦୁନିଆରେ ମସଗୁଲ ହୋଇ ରହିଯାଏ। ପୁଣି ନିଜର ଏଇ କମ୍ଫର୍ଟ ଜୋନ୍ ମଧ୍ୟରେ ଥାଇ କେତେବେଳେ ସେ ପାଲଟିଯାଏ ଏକ ଘମଣ୍ଡି ମଣିଷ। ସେତେବେଳେ ତାର ନିଜର ସ୍ୱାର୍ଥ ଏବଂ ମତଲବ ଉପରେ କେବଳ ଧ୍ୟାନ ଦେଇ ବସେ। ଅନ୍ୟ କାହାର ବି ସତ୍ୟତାକୁ ବା ପ୍ରଶଂସାକୁ ନିଜ ଭିତରେ ହଜମ କରିପାରେ ନାହିଁ ଅବା ସହ୍ୟ କରିପାରେ ନାହିଁ। ଦୁନିଆରେ ତାର ଘମଣ୍ଡି ବିଷୟରେ ଚାରିଆଡ଼େ ଚର୍ଚ୍ଚାରେ ପରିଣତ ହୋଇଯାଏ। ହେଲେ ସେ କିନ୍ତୁ ସବୁବେଳେ ନିଜର ମତଲବକୁ ହିଁ ଦେଖି ଚାଲିଥାଏ ଏବଂ ବାହାରର ସମସ୍ତେ ଘମଣ୍ଡି ମଣିଷ ପରି ଲାଗିଥାନ୍ତି, କିନ୍ତୁ ସେ ହିଁ କେବଳ ଏକମାତ୍ର ମଣିଷ ଯିଏକି ଏ ଦୁନିଆରେ ଭଲ ମଣିଷ ଅଟେ।
ଧୀରେ ଧୀରେ ତାର ବିଭିନ୍ନ ବିକାରମାନ କାୟ ବିସ୍ତାର କରି ତାକୁ ଗ୍ରାସ କରି ନିଅନ୍ତି ଯେ ସେମାନେ ନିଜ ଅନୁସାରେ ତାକୁ ଚଳାଇଥାନ୍ତି। ଯେପରି ଜଣେ ବ୍ୟକ୍ତି ପ୍ରଥମେ ମଦ ଖାଇଥାଏ, ଆଉ ଧୀରେ ଧୀରେ ତାର ମାତ୍ରା ବଢ଼ି ବଢ଼ି ଏତେ ବଢ଼ିଯାଏ ଯେ ସେ ବି ଜାଣିପାରେ ନାହିଁ ଏବଂ ମଦ ତାକୁ ଖାଇଥାଏ। ଏହାପରେ ତାର ଜୀବନ ବର୍ବାଦ ହୋଇ ଦୁଃଖ, କଷ୍ଟ, ଅଶାନ୍ତି ଭିତରେ ବୁଡ଼ି ରହେ। ନିଜ ତରିକାରେ ଏ ଦୁନିଆକୁ ଚଳାଇବା ପାଇଁ ଚେଷ୍ଟା କରେ ଏବଂ ଧୀରେ ଧୀରେ ସେ ନିଜକୁ ସର୍ବନାଶ ଭିତରକୁ ଟାଣି ହୁଏ। ତାର ଜୀବନଟା ନକାରାତ୍ମକ ବିଚାର ଭିତରେ ବୁଡ଼ି ରହେ ଆଉ ଦୁନିଆର ସମସ୍ତଙ୍କୁ ଭୁଲ ବୁଝିଥାଏ। ନିଜର ନକାରାତ୍ମକ ବିଚାର ଭିତରେ ଶେଷରେ ନିଜ ସ୍ତ୍ରୀ ପୁତ୍ରମାନଙ୍କୁ ମଧ୍ୟ ଛାଡ଼ି ନଥାଏ, କାରଣ ସେ ହିଁ କେବଳ ଠିକ୍ ମଣିଷ ନା। ଆରେ, ଭଗବାନ ରାମଚନ୍ଦ୍ରଙ୍କୁ ଭଗବାନଙ୍କ ଅବତାର ବୋଲି ଲୋକେ ମାନନ୍ତି, ହେଲେ କ'ଣ ହେବ, ଏ ମଣିଷ ତାଙ୍କୁ ମଧ୍ୟ ଏହି ନକାରାତ୍ମକ ବିଚାର ଭିତରେ ଶିକାର କରିବାକୁ ପଛାଇ ନଥିଲେ ତ। ଆଉ ଆମେ ତ ମଣିଷ ମାତ୍ର। ହେ ସମସ୍ତ ବିଜ୍ଞ ଶ୍ରୋତା ବନ୍ଧୁମାନେ, ଆପଣମାନେ ଏ କଥାକୁ ଅନ୍ୟର ବୋଲି ବିଚାର କରନ୍ତୁ ନାହିଁ, ବରଂ ଆପଣମାନେ ପ୍ରଥମେ ନିଜ ଭିତରକୁ ଯାଆନ୍ତୁ ଏବଂ ନିଜକୁ ବିଶ୍ଳେଷଣ କରନ୍ତୁ ଆଉ ଗଭୀର ଅନୁଶୀଳନ କଲା ପରେ ଜାଣିପାରିବେ ଯେ ଆପଣମାନେ କ'ଣ କରି ବସୁଛନ୍ତି। ଆପଣମାନେ ନିଶ୍ଚିତ ଜ୍ଞାନୀଜନ ଅଟନ୍ତି, କିନ୍ତୁ ଏହା ଜଣା ଭିତରେ ମୃତ୍ୟୁ ପର୍ଯ୍ୟନ୍ତ ରହିଯାଏ। ଏହାର ପ୍ରକୃତ ଗଭୀର ଅନୁଭବ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ଏଣୁ ଜାଣିବା ଏବଂ ଅନୁଭବ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ରହିଛି। ଏ ଦୁନିଆରେ ପ୍ରତ୍ୟେକ ମଣିଷ ସ୍ୱତନ୍ତ୍ର ଅଟନ୍ତି, କେହି କାହାର ପରି ନୁହନ୍ତି। ଅଯଥାରେ ଆପଣ ନିଜକୁ ଅନ୍ୟ ସହ ତୁଳନା ହିଁ କରନ୍ତୁ ନାହିଁ। ଏହି ତୁଳନା ଯୋଗୁଁ ମଣିଷ ଦୁଃଖ ଆଉ ଅଶାନ୍ତି ଭୋଗ କରି ଚାଲୁଛି। ନକାରାତ୍ମକ ଚିନ୍ତନକୁ ସମ୍ପୂର୍ଣ୍ଣ ତ୍ୟାଗ କରନ୍ତୁ, ଦେଖିବେ ଜୀବନ କେତେ ସୁନ୍ଦର ହୋଇଯିବ। ଆପଣ ହେଉଛନ୍ତି ଆପଣ ନା। ରାବଣ ବି ନିଜ ପାଇଁ ଥିଲା ଶ୍ରେଷ୍ଠ, ଆଉ ରାମଚନ୍ଦ୍ର ବି ଥିଲେ ଶ୍ରେଷ୍ଠ। କେବଳ ଲୋକେ ହିଁ ବିଚାର କରିବେ ପ୍ରକୃତରେ କିଏ ଶ୍ରେଷ୍ଠ ଅଟେ। କାରଣ ଶ୍ରେଷ୍ଠତା ବିଚାର ହୁଏ ବ୍ୟକ୍ତିର କର୍ମ, ବାଣୀ ତଥା ବ୍ୟବହାର ଦ୍ୱାରା ହିଁ ହୋଇଥାଏ। ତେବେ ଆପଣ କିପରି କର୍ମ କରିବେ ଏବଂ କିପରି ବାଣୀ ପ୍ରୟୋଗ କରିବେ କିମ୍ବା କିପରି ବ୍ୟବହାର ଦେଖାଇବେ, ତାହା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରିଥାଏ। ଆଉ ସେହି ଅନୁସାରେ ଆମେ ଫଳ ମଧ୍ୟ ପାଇଥାଉ। ଶ୍ରେଷ୍ଠ କର୍ମ ଓ ଉତ୍ତମ ଆଚାର ବ୍ୟବହାର ବା ବାଣୀ ସେତେବେଳେ ନିଶ୍ଚୟ ଆପେ ଆପେ ଆସିଥାଏ, ଯେତେବେଳେ ତୁମେ ନିଜକୁ ସବୁବେଳେ ସକାରାତ୍ମକ କରିପାରିବ। ନିଜର ଶୟନ, ସପନ, ଜାଗରଣ ତଥା ସବୁବେଳେ ନିଜକୁ ପଜିଟିଭ ଥିଙ୍କିଙ୍ଗରେ ରଖିବେ। ଫଳରେ ନିଜର କମ୍ଫର୍ଟ ଜୋନ୍ ମଧ୍ୟ ସେପରି ହୋଇଯିବ। ପ୍ରକୃତ ସତ୍ୟ ପଥରେ ଚାଲୁଥିବା ମଣିଷ ନିଶ୍ଚିତ ରୂପରେ ସକାରାତ୍ମକ ହିଁ ହୋଇଥାଏ। ତାର କର୍ମ, ବାଣୀ, ବିଚାର ସବୁ ସତ୍ୟ ମାର୍ଗରେ ଚାଲିଥାଏ, କିନ୍ତୁ ନିଜ ଭିତରେ ନଥାଏ ଗର୍ବ, ଅହଙ୍କାର, ଈର୍ଷା ତଥା ଅନ୍ୟାନ୍ୟ ବିକାରମାନ। ଫଳରେ ସେ ବନିଯାଏ ନିର୍ବିକାର ମଣିଷ। କିନ୍ତୁ ଏ ସମାଜରେ ତାକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ତାକୁ ଯିଏ ସହିଯାଏ, ଅର୍ଥାତ୍ ତାର ସହନଶୀଳ ଗୁଣ ଯୋଗୁଁ ଦିନେ ଏ ସମାଜ ତାକୁ ମହାମାନବ ରୂପରେ ପୂଜା କରିଥାଏ। ସଳିତା ଯେପରି ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେଇଥାଏ, ସେପରି ମହାମାନବମାନେ ନିଜେ ନିଷ୍ପେଷିତ ହୋଇ ସମାଜକୁ ଜ୍ଞାନର ଆଲୋକରେ ଆଲୋକିତ କରି ଏ ସମାଜରେ ଇତିହାସ ସୃଷ୍ଟି କରିଥାନ୍ତି। ଏଣୁ ଆମେ ଏହି ଜ୍ଞାନକୁ ଶିକ୍ଷା କରି ତଥା ସକାରାତ୍ମକ ବିଚାର ରଖି ନିଜକୁ ପରିବର୍ତ୍ତନ କଲେ ଦିନେ ଆମେ ମଧ୍ୟ ସୁଖ ଶାନ୍ତିରେ ବଞ୍ଚିପାରିବା।
ଓଁ ଶାନ୍ତି।